ଦୁର୍ନୀତିର ପୁରୁଣା ଉପାୟ, କିନ୍ତୁ ନୂଆ ଅଭିଯୁକ୍ତ। କିଏ ଟଙ୍କା ନେଇ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ୁଛନ୍ତି, ହେଲେ ଏଠି ସରକାରୀ ଅଧିକାରୀ ଚଞ୍ଚକତା କରି ସରକାରୀ ଟଙ୍କା ହଡପ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପର ସାହାରା ନେଇଥିଲେ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସିଡିପିଓଙ୍କ କାରବାର ଜଣାପଡ଼ିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ୟୁନିଫର୍ମ ପଇସାଟା ପଠେଇ ଦେଇଛନ୍ତି ତାଙ୍କର ଆକାଉଣ୍ଟକୁ, ଆଉ କହୁଛନ୍ତି କି ସେଇ ପଇସାଟା ସେମାନେ କହିନାହିଁ ଏଇଟା ୟୁନିଫର୍ମ ପଇସା, ଆଉ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ପଇସାଟା ତୁମର ଆକାଉଣ୍ଟକୁ ଯାଇଛି ଆଉ ତୁମେ ତାକୁ ମୋତେ କ୍ୟାସ୍ ଆକାରରେ ଦେବ।
ଶୁଣିଲେ ତ କ'ଣ କହିଲେ ସୁନ୍ଦରଗଡ଼ କୋଇଡ଼ା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ରଶ୍ମିବାଳା ନାୟକ? ବିନା ଟେଣ୍ଡରରେ, ବିନା ନୋଟିସ୍ରେ ସୁଭଦ୍ରା ଏସ୍ଏଚ୍ଜି ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିଲା 14,70,300 ଟଙ୍କା। ଛତୁଆ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜିକୁ ଦିଆଯାଇଥିଲା ଡ୍ରେସ୍ ତିଆରି ପାଇଁ ଟଙ୍କା। ତେବେ କେବଳ ଏତିକି ନୁହେଁ, ହାର୍ଡ କ୍ୟାସ୍ ଫେରାଇବାକୁ ସୁଭଦ୍ରା ଏସ୍ଏଚ୍ଜି ସଦସ୍ୟଙ୍କୁ କହିଥିଲେ ସିଡିପିଓ ଅନିତା ସାହୁ। କିନ୍ତୁ ତାଙ୍କୁ ଟଙ୍କା ନ ଦେଇ ଟଙ୍କା ଆସିଥିବା ଆକାଉଣ୍ଟକୁ ଟଙ୍କା ଫେରାଇ ଦେବା ପରେ ହଙ୍ଗାମା। ଥାନାକୁ ଡାକି ଏସ୍ଏଚ୍ଜି ସଦସ୍ୟଙ୍କ ସହ ଜିଲ୍ଲା ପରିଷଦ ଏବଂ ସରପଞ୍ଚଙ୍କୁ ଧମକ ଚମକ ଦେଇଛନ୍ତି ସିଡିପିଓ ମ୍ୟାଡାମ।
ସେ ଆମକୁ କହିଲେ ଯେ ଆପଣଙ୍କୁ ଭିଜିଲାନ୍ସ ଦେଖେଇବୁ ଏବଂ ଆପଣଙ୍କୁ ଭିଜିଲାନ୍ସ ଧରେଇଦେବୁ। ଏମିତି ଉତ୍ତେଜିତ ହେଇକିନା ଆମକୁ, ମୋତେ ଏବଂ ସରପଞ୍ଚ, ଯିଏ କୋଇଡ଼ା ସରପଞ୍ଚ, ତାଙ୍କୁ ମଧ୍ୟ ମିସବିହେଭ୍ କଲେ। ବଡ଼ ଦୁଃଖର ବିଷୟ ଯେ ଏସବୁ ଜିନିଷ ହେବା କଥା ନାହିଁ। ଅନୁରୋଧ କରୁଛି ୟାର ଗୋଟେ ତଦନ୍ତ ହେଉ ଏବଂ ନିଶ୍ଚିତ ଭାବରେ ଏଇ ଜିନିଷ ପଦାକୁ ଆସିବା ଦରକାର।
ଘଟଣାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ସାରା ଚର୍ଚ୍ଚା ହେଉଛି। ଜଣେ ସରକାରୀ ଅଧିକାରୀ ଦୁର୍ନୀତି କରିବା ପାଇଁ ଏମିତି ପନ୍ଥା ଆପଣାଇଥିବା କଥା କୁହାଯାଉଛି। ତେବେ ପୂର୍ବରୁ ମଧ୍ୟ ସିଡିପିଓ ମ୍ୟାଡାମଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଆଉ ବର୍ତ୍ତମାନର ଘଟଣା ବିଷୟରେ ଜଣାପଡ଼ିବା ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ବଣାଇ ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ତଦନ୍ତ କରୁଛନ୍ତି କୋଇଡ଼ା ବିଡିଓ।
ଇଏ ନିଶ୍ଚୟ ଚୋର ଚୋର ମଉସାରା ଭାଇ। ସେ ଭେଣ୍ଡର ସହିତ ୟାଙ୍କର ସେ ଭାଗ୍ୟ ଭଲ, ସେ ଏସ୍ଏଚ୍ଜି ଗ୍ରୁପ୍ ସାମିଲ ହେଲାନି, ତେବେ ଯାଇ କଥାଟା ଧରା ପଡ଼ିଲା। ନହେଲେ ଭେଣ୍ଡର ଆଉ ସିଡିପିଓ ସମାନେ ତ ନିଶ୍ଚୟ ତାଙ୍କ ଭିତରେ ସାଠଗାଣ୍ଠ ଅଛି, ନଥିଲେ ସେ ଏ ପ୍ରକାର ହେଉଛି କରପସନ୍ କରିପାରିବେ ନାହିଁ। ତ ତେଣୁ କରିକି ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ କ'ଣ?
ତଦନ୍ତ ଯେଉଁ ହେବ, ସବକଲେକ୍ଟର ଯେଉଁ ତଦନ୍ତ କରିବେ, ସେ ଜାଗାରେ ଯଦି ସେ ଅଫିସର ରହିବେ ତାହେଲେ ନିଶ୍ଚିତ ଭାବରେ ସାକ୍ଷୀମାନଙ୍କୁ ଥ୍ରିଟେନ୍ କରିବେ ଏବଂ ଯାହା ଆକାଉଣ୍ଟକୁ ଯାଇଥିଲା ପଇସା ତାକୁ ମଧ୍ୟ ଧମକ ଦେବେ। ତେଣୁ ତାଙ୍କୁ ତୁରନ୍ତ ବଦଳି କରି ଅନ୍ୟ କୌଣସି ଜାଗାରେ ପୋଷ୍ଟିଂ କରିକି ତାକୁ ବା ତାକୁ ଡ୍ୟୁଟିରୁ ବାହାର କରି ତାଙ୍କର କ୍ଷମତାକୁ ବାହାର କରିକି ତଦନ୍ତ କଲେ ନିଶ୍ଚିତ ଭାବରେ ଗୋଟେ ଫ୍ରି ଆଣ୍ଡ ଫେୟାର ତଦନ୍ତ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ଘଟଣାର ତଦନ୍ତ ଚାଲିଛି। କାହିଁକି ଟଙ୍କା ଟ୍ରାନ୍ସଫର କରାଯାଇଥିଲା ଆଉ ସିଡିପିଓ ମ୍ୟାଡାମ କାହିଁକି କ୍ୟାସ୍ ମାଗୁଥିଲେ, ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ବଣାଇରୁ ସଞ୍ଜୀବ ମହାପାତ୍ରଙ୍କ ସହ ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।